12 ଘଣ୍ଟା ଭିତରେ ମୋର୍ ମୋବାଇଲଟା ମୁଇଁ ପାଇଯାଇଛେଁ ବେଲେ ପୁଲିସ୍କେ ଅଶେଷ ଅଶେଷ ଧନ୍ୟବାଦ।
ତାକୁ ବହୁତ ବହୁତ ଧନ୍ୟବାଦ ଯେ ଏନ୍ତା ସବୁଦିନେ କାମ କରୁଥାନ୍ ଆରୁ ସମକିରର୍ ପ୍ରୋବ୍ଲେମ୍ ସଲ୍ଭ କରୁଥାନ୍।
ବହୁତ ବହୁତ ଧନ୍ୟବାଦ।
12 ଘଣ୍ଟା ଭିତରେ କଲେଜ ପିଲାର ମୁହେଁ ଘୁଚି ଆସିଛେ ହସି। ବର୍ତ୍ତମାନ କଲେଜ ପିଲା ଆଉ ତାଙ୍କର ପରିବାରର ଲୋକେ ପୁଲିସକେ ଗୁରୁଦୁଟେ ଧନ୍ୟବାଦ ଜଣାଉଥିବାର ଆଜ ମଙ୍ଗଳବାର ଦେଖବାର୍କେ ମିଲିଛେ। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁନିଛନ୍।
ନାଁ ହଉଛେ ହରିଶ ପ୍ରଧାନ, ମୁଇଁ ପଞ୍ଚାୟତ କଲେଜର ଛାତ୍ର। ଗତକାଲି ମୁଇଁ 12:30ରେ ଆସିକରି ମୋବାଇଲ ହଜିଯିବାର କେସ୍ଟେ ଦେଇଥିଲି, ଚୋରି କେସ୍। ପିଲାମାନେ ଚାରି ପାଞ୍ଚଟା ଆସିକରି ପିଟାମରା କରିକରି ମୋବାଇଲ ନେଇଯାଇଥିଲେ ଆଉ ପୁଲିସର ସହାୟତାରେ 12 ଘଣ୍ଟା ଭିତରେ ମୋର୍ ମୋବାଇଲଟା ମୁଇଁ ପାଇଯାଇଛେଁ। ଏଇଟା ସେ ମୋବାଇଲ କାଲିକା ଯେନ୍ ହଜି ଯାଇଥିଲା, ମାନେ ଚୋରି ହେଇଯାଇଥିଲା, ଆଜିକା ମିଲିଯାଇଛେ, 12 ଘଣ୍ଟା ଭିତରେ ମିଲିଗଲା। ତ ହେଥିଲାଗି ପୁଲିସ୍କେ ଅଶେଷ ଅଶେଷ ଧନ୍ୟବାଦ।
ମୋର୍ ନାଁ ଗୌରା ପ୍ରଧାନ ଆଉ ହରିଶର ମୋବାଇଲଟା ହଜିଯାଇଥିଲା ଆଉ ଥାନାରେ ଏଫଆଇଆର୍ ଦେଲୁ, 12 ଘଣ୍ଟା ଭିତରେ ମିଲିଗଲା ଆଉ ପୁଲିସ ବହୁତ ତଦନ୍ତ କରିକରି ପାଇଗଲେ। ବହୁତ ବହୁତ ଧନ୍ୟବାଦ।
ଦିନ ଦାହାଡ଼େ କଲେଜ ପିଲା ଗୁଟେକେ ମାରପିଟ କରବାର ସାଙ୍ଗେ ତାର ମୋବାଇଲ ଲୁଟି ନେଇଯାଇଥିବାର ପିଲାମାନଙ୍କୁ 12 ଘଣ୍ଟା ଭିତରେ ଧରବାର ଥି ସଫଳ ହେଇଛେ ବରଗଡ଼ ଟାଉନ ଥାନା ପୁଲିସ। ଗଲାକାଲି ସୋମବାର ଦିନେ ବରଗଡ଼ ପଞ୍ଚାୟତ କଲେଜର ଠିକ୍ ସାମ୍ନାନେ ହରିଶ ପ୍ରଧାନ ନାଁର ପଞ୍ଚାୟତ କଲେଜ ଷ୍ଟୁଡେଣ୍ଟକେ 5-7 ଜଣ ପିଲା ମାରପିଟ କରି ତାର ମୋବାଇଲ ଛଡ଼େଇ ନେଇଯାଇଥିଲେ ବୋଲି ଟାଉନ ଥାନାରେ ଲିଖିତ ଅଭିଯୋଗ ହେଇଥିଲା। କିନ୍ତୁ ଅଭିଯୋଗ ହେବାର 12 ଘଣ୍ଟା ଭିତରେ ଲୁଟପାଟ କରିଥିବାର ତିନିଟା ପିଲାକେ ଟାଉନ ଥାନା ପୁଲିସ ଗିରଫ କରିଥିବାର ଜଣାପଡ଼ିଛେ। ପୁଲିସ ସୂଚନା ଦେଇଥିବାର ହିସାବେ ସେ ତିନି ଲୋକ ହେଲେ ବରଗଡ଼ ପଞ୍ଚାୟତ କଲେଜ ରାସ୍ତାର 18 ବର୍ଷିଆ କାର୍ତ୍ତିକ ବାଗ, ବରଗଡ଼ ବିଶିପଡ଼ାର 20 ବର୍ଷିଆ ରୋହିତ ସିନ୍ଦ୍ରିଆ ଆରୁ ବରଗଡ଼ ହାଟପଦାର 19 ବର୍ଷିଆ କାହ୍ନା ପଟେଲ ବୋଲି ଜଣାପଡ଼ିଛେ।
ମୁଇଁ ହରିଶ ପ୍ରଧାନର ଝିଅ, ମୋର୍ ନାଁ ସାବିତ୍ରୀ ପ୍ରଧାନ। କାଲି ଆମର୍ ଛୁଆର ମୋବାଇଲ କିଛି ଛୁଆ ଚୋରି କରି ନେଇଯାଉଥିଲେ, ବାଟେ ଖାଇ ଆସିଲା ବେଲେ ତାହାକୁ ପିଟଲେ, ମାରଲେ, ଛଡ଼େଇ କରି ନେଇଗଲେ। ଆଉ ତାରପରେ ଆମର୍ ଛୁଆ ଯାଇକରି ଇନ କେସ୍ କଲେ। କେସ୍ କଲା ପରେ ଆଜ୍ଞାମାନେ ସବୁ ତାକର୍ କାମ କରି କରି ପାଇଲେ ମୋବାଇଲ। ସେ ଅଭିଯୁକ୍ତମାନଙ୍କୁ ବି ଧରିଛନ୍ ଆରୁ ତାକୁ ବହୁତ ବହୁତ ଧନ୍ୟବାଦ ଯେ ଏନ୍ତା ସବୁଦିନେ କାମ କରୁଥାନ୍ ଆରୁ ସମକିରର୍ ପ୍ରୋବ୍ଲେମ୍ ସଲ୍ଭ କରୁଥାନ୍। ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପୋଲିସ ଆଜ୍ଞାମାନଙ୍କୁ ସମସ୍ତଙ୍କୁ। ଆଉ ଏନ୍ତା କାମ କେବେ ନି ହୋଇ, କ୍ରିମିନାଲ ମାନଙ୍କୁ ବଢ଼ିଆ ଶାସ୍ତି ଦିଆଯାଉ।
ଏନ୍ତା ବରଗଡ଼ର ସବୁ ଟିକିନିକି ଖବର ଜାଣୁଥିବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆରୁ ସବସ୍କ୍ରାଇବ୍ କରବାର ସାଙ୍ଗେ ବେଲ୍ ବଟନ୍ ଦବାବାର ନା ଭୁଲବେ। କାଥିରେ ଲାଗି ବେଲେ ବେଲ୍ ବଟନ୍ ଦବାଲେ ସମକିରନୁ ପହଲା ଖବର ଆପଣଙ୍କର ନିକେ ନୋଟିଫିକେସନ୍ ମାଧ୍ୟମରେ ଆସିପାରବା।